ନମସ୍କାର, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍ ସହ ମୁଁ ମୋନାଲିସା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା 16ରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହେବ। ଅଣଲେଉଟା ରୁକୁଣା ରଥ ଚଢ଼ି ପ୍ରଭୁ ଶ୍ରୀ ଲିଙ୍ଗରାଜ ଯିବେ ମାଉସୀ ମା ଘର। ଏହି ପ୍ରସିଦ୍ଧ ରଥଯାତ୍ରା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକରେ ମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳ ତଥା ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ରୁଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ନୀତିକାନ୍ତି, ରଥ ପ୍ରତିଷ୍ଠା, ରଥଯାତ୍ରା ଓ ବାହୁଡ଼ା ଯାତ୍ରା ସମ୍ପର୍କରେ ଆଲୋଚନା ହୋଇଥିଲା। ଖରାରେ କାମ କରିବେନି ଶ୍ରମିକ। ଶ୍ରମ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଦିନ 11ଟାରୁ 3:30 ପର୍ଯ୍ୟନ୍ତ କାମ କରିବା ପାଇଁ ବାରଣ କରାଯାଇଛି। ଏପ୍ରିଲ ମାସରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଏହା କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଏଥିପାଇଁ ରାଜସ୍ୱ କମିଶନର ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ରାଜ୍ୟ ଶ୍ରମ କମିଶନରଙ୍କୁ ଚିଠି କରି ଜଣାଇଛନ୍ତି। ଆବଶ୍ୟକ ସ୍ଥଳେ କାର୍ଯ୍ୟ ନିର୍ଘଣ୍ଟର ସମୟ ପରିବର୍ତ୍ତନ କରାଯାଇପାରିବ। ଏନେଇ ରାଜ୍ୟ ତଥା ରାଜ୍ୟରେ ଥିବା ଭାରତ ସରକାରଙ୍କ ସମସ୍ତ ବିଭାଗ, ବେସରକାରୀ ନିଯୁକ୍ତିଦାତା, ସମସ୍ତ ବାଣିଜ୍ୟ ଶିଳ୍ପ ସଂସ୍ଥା, ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନର ମାଲିକ ଏବଂ ଠିକାଦାରମାନଙ୍କୁ ଅନୁରୋଧ କରାଯାଇଛି। ସର୍କିଟ ହାଉସ୍ର ଦିବଂଗତ ମ୍ୟାନେଜରଙ୍କୁ ଶ୍ରଦ୍ଧାଞ୍ଜଳି। ସର୍କିଟ ହାଉସ୍ର ମ୍ୟାନେଜର ଦାୟିତ୍ୱରେ ଥିବା ଅଶୋକ କୁମାର ଦାସଙ୍କ ଗତକାଲି ଦେହାନ୍ତ ହୋଇଥିଲା। ସ୍ୱର୍ଗତ ଦାସଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ସର୍କିଟ ହାଉସ୍ଠାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସ୍ୱର୍ଗତ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧା ସୁମନ ଅର୍ପଣ କରି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଆସନ୍ତୁ ଯିବା ପରବର୍ତ୍ତୀ ଖବରକୁ। ଗାଁ ଭିତରୁ ହରିଣକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଦାନ୍ତି ଗ୍ରାମରେ ଏକ ହରିଣ ବୁଲୁଥିବାର ଦେଖି ଗ୍ରାମବାସୀମାନେ ହରିଣକୁ ଧରିବା ପାଇଁ ଉଦ୍ୟମ କରିଥିଲେ। ହରିଣକୁ ଦେଖିବା ପାଇଁ ଆଖପାଖ ଗ୍ରାମର ଲୋକମାନଙ୍କର ଗହଳି ଲାଗିଥିଲା। ଲୋକମାନେ ହରିଣ ସହ ସେଲ୍ଫି ଉଠାଇବାକୁ ଗହଳି ଲଗାଇଥିଲେ। ଖବର ପାଇ ଲଙ୍ଗଳେଶ୍ୱର ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହରିଣଟିକୁ ଉଦ୍ଧାର କରିଥିଲା। ତେବେ ଗାଁ ଭିତରକୁ ହରିଣଟି କେମିତି ଆସିଲା, ସେ ନେଇ ତଦନ୍ତ କରୁଛି ବନ ବିଭାଗ। ଏବେ ଆସିବା ଶେଷ ଖବରକୁ। ଜଳୁଛି ରାଜଧାନୀ, ଲାଗୁଛି ଯେମିତି ଆକାଶରୁ ନିଆଁ ବର୍ଷା ହେଉଛି। ରାସ୍ତାରେ ଯିବା ବେଳେ ମୁହଁ ପୋଡ଼ି ହେଇଗଲା ଭଳି ଲାଗୁଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜି ବି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 40 ଡିଗ୍ରୀ ଟପିଛି। ଭୁବନେଶ୍ୱରର ପାରଦ 42 ଡିଗ୍ରୀ ଛୁଇଁବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଖୋର୍ଦ୍ଧାରେ 41, ଅନୁଗୁଳରେ 43, ଝାରସୁଗୁଡ଼ା ଓ ନୟାଗଡ଼ରେ 42 ଛୁଇଁବା ସମ୍ଭାବନା ରହିଛି। ଗତକାଲି ରାଜଧାନୀର ତାତି ସବୁ ସୀମା ଟପି ଯାଇଥିଲା। ଭୁବନେଶ୍ୱରରେ ଦିନରେ ସର୍ବାଧିକ 43.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଏବେ ସମୟ ସରିଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।